ହତ୍ୟା ଆଗରୁ ସ୍ତ୍ରୀକୁ ଜଣାଇଥିଲେ ୟୁଟ୍ୟୁବର ରାହୁଲ ଯେ ସେ କେଉଁ ଅସୁବିଧା ଦେଇ ଗତି କରୁଛନ୍ତି, କିଏ କିଏ ତାଙ୍କୁ ମାରିବା ପାଇଁ ଟାର୍ଗେଟ କରୁଛନ୍ତି। ହୁଏତ ସ୍ତ୍ରୀ ଜାଣିଥିବେ ଯେ ଆଗକୁ ମାରଧର କରିବେ ସ୍ୱାମୀକୁ କି ଗାଳିଗୁଲଜ କରିବେ କି ଥାନା ପର୍ଯ୍ୟନ୍ତ କଥା ପୁଣି ଚାଲିଯିବ, କିନ୍ତୁ ସ୍ୱାମୀକୁ ଜୀବନରୁ ମାରିଦେବେ କେବେ ଭାବିନଥିଲା ସ୍ତ୍ରୀ। ହଁ ଆଜ୍ଞା, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ସ୍ତ୍ରୀ, ଚାଲି ଯାଉଛି ଚେତା। ମନ ଦୁଃଖ ହେଲେ ଛାତିରେ ଲଗେଇ ଜାବୁଡ଼ି ଧରୁଥିବା ସେଇ ସ୍ୱାମୀର ଛାତିକୁ ହାଣି ମାରିଦେଲେ ବିହାରୀ ଗୁଣ୍ଡା। ସହିପାରୁନି ସ୍ତ୍ରୀ। ଗୋଟିଏ ଦିନରେ ସବୁ କିଛି ଗଡ଼ବଡ଼ ହୋଇଗଲା। ଆରପାରିକୁ ଚାଲି ଯାଇଛି ସ୍ୱାମୀ। ଆଉ ଯେତେ ମୁଣ୍ଡ ପିଟି କାନ୍ଦିଲେ ମଧ୍ୟ ସ୍ୱାମୀ ଆଉ ଫେରିବନି। ଏ ଦୃଶ୍ୟ ଦେଖନ୍ତୁ, କେମିତି ଛଟପଟ ହୋଇ କାନ୍ଦୁଛି ସ୍ତ୍ରୀ। ଆଉ କୁହାଯାଉଛି, ମୃତ୍ୟୁ ପୂର୍ବରୁ ୟୁଟ୍ୟୁବର ରାହୁଲ ଝଗଡ଼ା ବାବଦକୁ ନେଇ ଅନେକ କଥା ସ୍ତ୍ରୀକୁ କହିଥିବେ। ହୁଏତ ପୋଲିସ ତଦନ୍ତ କଲା ପରେ ସ୍ତ୍ରୀ ଗୋଟି ଗୋଟି କରି ସେଇ ସବୁ କଥା କହିବ ଆଉ ଜଣାପଡ଼ିଯିବ ପ୍ରକୃତରେ ବିହାରୀ ଗୁଣ୍ଡା ମାରିଛନ୍ତି ନା ବିହାରୀ ଗୁଣ୍ଡା ହତ୍ୟା କରିବା ପଛରେ ଆଉ କିଏ ଦେଇଥିଲା ସୁପାରି। ସେ ସବୁ ବିଷୟରେ ଗୋଟି ଗୋଟି ତଥ୍ୟ ସାମ୍ନାକୁ ଆସିଯିବ। ତେବେ ଅନେକ ଦିନ ଧରି କୁଆଡ଼େ ଝଗଡ଼ା ଲାଗି ରହିଥିଲା ଆଉ ଏକଥା ଥାନାକୁ ମଧ୍ୟ ଯାଇଥିଲା। ଆଉ ହୁଏତ ସେଇ କଥା ବିଷୟରେ ସ୍ତ୍ରୀ ସହିତ କିଛି ନା କିଛି ଆଲୋଚନା କରିଥିବେ ରାହୁଲ। ଆଉ ସେହି ଆଲୋଚନା ଭିତରେ ହୁଏତ ସେହି ପ୍ରଭାବଶାଳୀର ନାଁ ବି ଥିବ। ହୁଏତ ସ୍ତ୍ରୀ ସେହି ବ୍ୟକ୍ତିକୁ ଜାଣିଥିବ, ଯେଉଁ ବ୍ୟକ୍ତି ଯୋଗୁଁ ଆଜି ଏହି ବିହାରୀ ଗୁଣ୍ଡାମାନେ ସ୍ୱାମୀକୁ ମାରିଦେଲେ। ହଁ ଆଜ୍ଞା, ଡିଜିପି କଲୋନୀର ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ଘଟଣାରେ 24 ଘଣ୍ଟା ମଧ୍ୟରେ 3 ଜଣ ଅଭିଯୁକ୍ତଙ୍କୁ ଧରି ନେଇଛି ପୋଲିସ। ଆଉ ସିସିଟିଭି ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ମଧ୍ୟ ଜବତ କରାଯାଇଛି। ଏନେଇ ଭୁବନେଶ୍ୱର ଡିଜିପି ସୂଚନା ଦେଇଛନ୍ତି। ଆଉ ଏବେ କୁହାଯାଉଛି, ସ୍ତ୍ରୀ ସହିତ ୟୁଟ୍ୟୁବର ରାହୁଲ ଯାହା ଯାହା ଆଲୋଚନା କରିଥିବେ, ଏହି ପୂର୍ବ ଶତ୍ରୁତା ବିଷୟରେ କିଛି କହିଥିବେ, ସେ ବାବଦରେ ମଧ୍ୟ ଖୋଳତାଡ଼ କରିବ ପୋଲିସ। ଆଉ ସେଇଥିରୁ ହୁଏତ ସବୁ ସତ ପଦାକୁ ଆସିବ ଯେ କେଉଁ କାରଣ ପାଇଁ ପ୍ରକୃତରେ ରାହୁଲଙ୍କୁ ହତ୍ୟା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ସାମ୍ନାକୁ କ'ଣ ଆସୁଛି ସତ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.